ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଅଛି 10 ଗୋଟି ବଛା ବଛା ଘରୋଇ ଟିପ୍ସ। ଯଦି ଏଇ ଜିନିଷକୁ ଆପଣ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ଏଇଭଳି ଟିପ୍ସ ସମ୍ବନ୍ଧୀୟ ଯଦି ଭିଡ଼ିଓ ଆପଣମାନେ ନିୟମିତ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗାମୀ ସମୟରେ ଦେଖିବାକୁ ପାଇବେ। ରୋଷେଇ ଘର ଅଗ୍ନିକୋଣରେ ସ୍ଥାପନ କରିବା ସହିତ ପୂର୍ବକୁ ମୁଖ କରି ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଅଗ୍ନିକୋଣରେ ଖାଦ୍ୟ ରଖିବେ। ଆପଣଙ୍କ ବଗିଚାରେ ନଡ଼ିଆ, ଗୋଲାପ, ଡାଳିମ୍ବ, ଡାଲଚିନି, ଅଶୋକ, ମଲ୍ଲି, ଚମ୍ପା ଗଛ ଲଗାନ୍ତୁ। ମୁଖ୍ୟ ଗେଟ୍ ବା ବାଲକୋନିରେ ଗଛ ଲତା ଲଗାଇ ପାରିବେ, କିନ୍ତୁ ପାଚେରୀ ଠାରୁ ବାହାରକୁ ଅଧିକ ନ ଲମ୍ବିବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସର୍ବଦା ଜଳପୂର୍ଣ୍ଣ କଳସ ସ୍ଥାପନ କରନ୍ତୁ। ଶୋଇବା ଆଗରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ, ଷ୍ଟ୍ରୋକ୍ ଓ ହାର୍ଟ ଆଟାକରୁ ରକ୍ଷା କରେ। ଫ୍ରେଣ୍ଡସ୍, ପାଞ୍ଚଟି ଗଲା। ଏବେ ଆସନ୍ତୁ ଜାଣିବା 6 number, 7 number, 8 number, 9 number, 10 number. ପାଳଙ୍ଗ ଶାଗ, ବନ୍ଧାକୋବି, ସବୁଜ ପନିପରିବା, ଆମ୍ବ, କଦଳୀ, ଅମୃତଭଣ୍ଡା, କମଳା ଏବଂ ଲେମ୍ବୁ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପ୍ରତିଦିନ 1ରୁ 2ଟି ଗାଜର ଚୋବାଇ ଖାଆନ୍ତୁ, ନଚେତ୍ ଗାଜର ରସ ବାହାର କରି ଖାଇବାରେ 1 ଘଣ୍ଟା ପରେ ପିଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପ୍ରତିଦିନ ଅଙ୍ଗୁର ଖାଇଲେ ରାତିରେ ଦେଖିବାର କ୍ଷମତା ବଢ଼ିଥାଏ। 5ରୁ 6ଟି ଡାଳିମ୍ବ ପତ୍ରକୁ ବାଟିକି ଆଖିପତା ଉପରେ 2ରୁ 3 ମାସ ଲଗାଇଲେ ଆଖି ବିନ୍ଧା ଆରାମ ମିଳିବା ସହିତ ଆପଣ ଚଷମା ଲଗାଇବା ବନ୍ଦ କରିଦେବେ। 50ରୁ 100 ଗ୍ରାମ ବନ୍ଧାକୋବି ପତ୍ରକୁ ଛୋଟ ଛୋଟ କରି ସେଥିରେ ଅଳ୍ପ ସୈନ୍ଧବ ଲବଣ ଏବଂ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ତାକୁ ଚୋବାଇ ଚୋବାଇ ଖାଆନ୍ତୁ। 2-3 ମାସ ମଧ୍ୟରେ ଆପଣଙ୍କ ଦୃଷ୍ଟିଶକ୍ତି ବହୁତ ବଢ଼ିଯିବ। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ପାଇଯିବେ। ରହୁଛି, ଜୟ।